ଆପଣ ଶୁଣୁଥିଲେ ଏକ୍ସକ୍ଲୁସିଭ ସାକ୍ଷାତକାର ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହୋଇଛି। ତେବେ ଅନ୍ୟପଟେ ଦେଖିବା କି ଯେଉଁଭଳି ଭାବରେ ଏମ୍ କେ ଷ୍ଟାଲିନଙ୍କ ପ୍ରସଙ୍ଗ ବର୍ତ୍ତମାନ ଜୋର ଧରିଛି ଏବଂ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି, ଯେତେବେଳେ ତାମିଲନାଡୁରେ ଉଠିଛି ଓଡ଼ିଶା ପ୍ରସଙ୍ଗ ଏବଂ ଏହାରି ଭିତରେ ଯାହାକୁ ନେଇକି ପ୍ରତିକ୍ରିୟା ରହିଛି, ଓଡ଼ିଶାକୁ ନେଇକି ତାମିଲନାଡୁ ରାଜନୀତି ମଧ୍ୟ ବେଶ ଗରମ ହୋଇଛି। ତାମିଲନାଡୁରେ ଜୋରଦାର ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଉଠାଇଥିଲେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, ଯାହାର କଡ଼ା କାଉଣ୍ଟର କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ପୋଷ୍ଟ ଆସିବା ପରେ ଯାହାକୁ ନେଇକି ଅନେକ ଚର୍ଚ୍ଚା ହୋଇଛି। এই ଦୁଇ ରାଜ୍ୟରେ ତାମିଲନାଡୁ ଯେତେବେଳେ ଓଡ଼ିଶା ରାଜନୀତି ପ୍ରସଙ୍ଗ ଉଠିଛି, ଯାହାକୁ କଡ଼ା କାଉଣ୍ଟର କରିଛନ୍ତି ଆନ୍ନାମଲାଇ, ଯେ କି ତାମିଲନାଡୁ ରାଜ୍ୟ ବିଜେପି ସଭାପତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ନେଇ ମିଛ କଥା ଷ୍ଟାଲିନ କହୁଛନ୍ତି ବୋଲି ଆନ୍ନାମଲାଇ କାଉଣ୍ଟର କରିଛନ୍ତି ଏମ୍ କେ ଷ୍ଟାଲିନକୁ। ତାମିଲମାନଙ୍କୁ ଗାଳିଗୁଲଜ କରିବା, ରାଜ୍ୟ ରାଜ୍ୟ ଭିତରେ ଶତ୍ରୁତା ସୃଷ୍ଟି କରିବା ଜଣେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସଠିକ କି, ଏମ୍ କେ ଷ୍ଟାଲିନ ମଧ୍ୟ ପ୍ରଶ୍ନ କରିଛନ୍ତି। ତା ସହିତ ରତ୍ନଭଣ୍ଡାର ଯଦି ପ୍ରଧାନମନ୍ତ୍ରୀ ନିଜ ଦାୟିତ୍ୱକୁ ଭୁଲି ଦିନକୁ ଦିନ ଭୋଟ ପାଇଁ ଏତେ ବ୍ୟବହାର ବନ୍ଦ କରିବା, ଖରାପ ବ୍ୟବହାର ବନ୍ଦ କରିବା ଉଚିତ ବୋଲି ଷ୍ଟାଲିନ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯାହାର କଡ଼ା କାଉଣ୍ଟର କରିଛନ୍ତି ଆନ୍ନାମଲାଇ।
ମଧ୍ୟବିତ୍ତ ଆଗକୁ ବଢ଼ିଲେ ସର୍ଭିସ ସେକ୍ଟର ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟର ଅର୍ଥନୈତିକ ବିକାଶ ହେବ। ଏଥିପାଇଁ ମଧ୍ୟବିତ୍ତଙ୍କ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ 9 ଲୋକସଭା ଓ 63 ବିଧାନସଭା ପାଇଁ ସରିଛି ନିର୍ବାଚନ। ଏହି ଦୁଇଟି ପର୍ଯ୍ୟାୟରେ 2019 ନିର୍ବାଚନ ଅପେକ୍ଷା ବିଜେଡି ଭଲ ସିଟ୍ ପାଇଁ ରେକର୍ଡ କରିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ବିଜେଡିର ବମ୍ପର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାଣ୍ଡିଆନ। ବିଜେଡି ଛାଡ଼ିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟୋତି। ଦଳର ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ବିଜେଡି ଛାଡ଼ିବା ନେଇ ଭିଡ଼ିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଜ୍ୟୋତି। ବିଜେଡି ଟିକେଟ୍ ନ ମିଳିବାରେ ପରେ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ତାକୁ ନେଇ ଚାଲିଛି ଆଲୋଚନା। ଜ୍ୟୋତି ବିଜେଡି ଛାଡ଼ିବା ପରେ ବିଜେପିରେ ସାମିଲ ହୋଇପାରନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଖୋର୍ଦ୍ଧା ପରେ ନୟାଗଡ଼ ଓ କଟକରେ ନବୀନଙ୍କର କ୍ୟାମ୍ପେନ୍। ପୁରୀରେ ଦଳୀୟ ସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସମାବେଶରେ ଜିଲ୍ଲାର 4 ବିଧାନସଭା ପ୍ରାର୍ଥୀଙ୍କ ସହିତ ଚିଲିକା ଓ ସାଂସଦ ପ୍ରାର୍ଥୀଙ୍କ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 50,000ରୁ ଅଧିକ କର୍ମୀଙ୍କର ସମାବେଶ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ମହଲରେ ଉତ୍ସାହ। ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ। ଭୁବନେଶ୍ୱର ଉତ୍ତରରେ ରୋଡ୍ ଶୋ କରିବେ ନବୀନ। ରେଣ୍ଟାଲ ଓମ୍ଫେଡ୍ ଛକରୁ ପଟିଆ ଛକ ଯାଏଁ ରୋଡ୍ ଶୋ କରିବେ। ମେଫେୟାର ଜାଭିୟର ଛକ ହୋଇ ପଟିଆ ଯାଏଁ ଯିବେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି 2 ନମ୍ବର ମ୍ୟୁନିସିପାଲିଟିର ବଡ଼ଖୁଆରେ ବିଜେପି ପକ୍ଷରୁ ଆୟୋଜିତ ଏକ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଉ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଅଶ୍ୱିନୀଙ୍କୁ ନେଇ ବିଜେପି କର୍ମୀଙ୍କ ମନରେ ଢେର ଉତ୍ସାହ ଥିଲା। ଗତ 10 ବର୍ଷ ମଧ୍ୟରେ ଦେଶରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ବିଶେଷ କରି ରେଲୱେ କ୍ଷେତ୍ରରେ ବାଲେଶ୍ୱର ଷ୍ଟେସନର ଉନ୍ନତି ପାଇଁ ମୋଦି ସରକାର କୋଟି କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ହେଲେ ଅନେକ ବିକାଶ ହେବ ବୋଲି କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଛୋଟ ପିଲାଙ୍କ ସହିତ ମିଶୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ନମସ୍କାର, ଆମ ସହିତ ଅଛନ୍ତି ମାହାଙ୍ଗାର ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଆମେ ଆଲୋଚନା କରିବା, ସେ ବର୍ତ୍ତମାନ ମଇଦାନରେ ଲଢ଼େଇ କରୁଛନ୍ତି, ଇଲେକ୍ସନ ଇଞ୍ଜିନିୟରିଂରେ କେମିତି ପ୍ଲାନ୍ ଚାଲିଛି, କେମିତି ପ୍ରସ୍ତୁତି ଚାଲିଛି ଏବଂ ଆଗକୁ ତାଙ୍କର ପ୍ଲାନ୍ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ଅଙ୍କିତ ବାବୁ, ପ୍ରଥମେ ସ୍ୱାଗତ କରୁଛି। ଯେହେତୁ ପଲିଟିକ୍ସରେ ଆପଣ ନୂଆ ପ୍ରାର୍ଥୀ ଭାବରେ ମୁଁ କହୁଛି, କାରଣ ପ୍ରଫେସନରେ ଇଞ୍ଜିନିୟର, ବର୍ତ୍ତମାନ ପଲିଟିକ୍ସରେ ଆପଣ କ୍ୟାଣ୍ଡିଡେଟ୍ ହେଇ ଲଢ଼ୁଛନ୍ତି। ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିବ ଯେ ହଠାତ୍ ଆପଣ ଇଲେକ୍ସନ୍ ଲଢ଼ିବା ଗୋଟେ ସରପ୍ରାଇଜ୍ ଥିଲା ନା ପାର୍ଟିର ଡିସିସନ୍ ଥିଲା ନା ପରିବାରର ଡିସିସନ୍ ଥିଲା?
ଦେଖନ୍ତୁ, ଏଇଟା ମୋ ପାଇଁ ପ୍ରଥମ ଇଲେକ୍ସନ୍ ନୁହେଁ। ମୁଁ 2014 ମସିହାରୁ ମୋ ବାପାଙ୍କୁ ସବୁ ଇଲେକ୍ସନରେ ତାଙ୍କ ସହିତ ରହି ଆସିଛି, ତାଙ୍କ ପାଇଁ ଷ୍ଟ୍ରାଟେଜି ପ୍ଲାନ୍ କରିଛି ଛୋଟବେଳୁ, କଲେଜ ଟାଇମ୍ରୁ। ଆଉ ଗ୍ରାଉଣ୍ଡରେ ମୁଁ ରହିକି ସବୁ ଇଲେକ୍ସନରେ ମୁଁ ପାର୍ଟିସିପେଟ୍ କରେ। ଇଲେକ୍ସନ୍ ସରିଲା ପରେ ବି ବହୁତ ସଭାରେ, ବହୁତ ସୋସିଆଲ ଇଭେଣ୍ଟସରେ ବି ମୁଁ ଯାଇକି ଆମ କନଷ୍ଟିଚୁଏନ୍ସିରେ ଲୋକଙ୍କ ସହିତ ମିଶେ। ତ ମୋ ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୂଆ ନୁହେଁ କି ଇଲେକ୍ସନ୍ ମୋ ପାଇଁ ନୂଆ ନୁହେଁ। ମୁଁ ସବୁବେଳେ ଏଇ ପ୍ରୋସେସରେ ସବୁବେଳେ ମୁଁ ରହି ଆସିଛି 2014 ମସିହାରୁ। ତ ଏଇଟା ଯେଉଁ ଯେମିତି କହିଲି, ଆପଣ ପଚାରିଲେ କାହାର ଡିସିସନ୍ ଥିଲା, ଏଇଟା ଆମ ପରିବାରର ଡିସିସନ୍ ଥିଲା। ଆମେ ସମସ୍ତେ ମିଶିକି ଏଇ ଡିସିସନ୍ ନେଇଥିଲୁ କି ମୁଁ ଗୋଟେ ଯୁବକ ହିସାବରେ ମୁଁ ବି ନିଜେ ଚାହୁଁଥିଲି କି ମୁଁ ନିଜେ ପଲିଟିକ୍ସ ପ୍ରୋସେସକୁ, ସିଷ୍ଟମକୁ ଆସେ, ଯୁବକମାନଙ୍କ ପାଇଁକି ମୁଁ କିଛି କାମ କରିପାରେ। ଯେହେତୁ ମୁଁ ନିଜେ ଗୋଟେ ଯୁବକ, ମୁଁ ଅନୁଭବ କରିପାରେ ଯୁବକର ରିକ୍ୱାରମେଣ୍ଟ କ'ଣ, ତାଙ୍କୁ ଦରକାର କ'ଣ। ଆଉ ଆପଣ ଯେମିତି ଦେଖିବେ କି ଆଭରେଜ ଏଜ୍ ଇଲେକ୍ସନରେ ଯେଉଁମାନେ ଭୋଟ କରନ୍ତି, ପୋଲିଂ ହୁଏ, ସେଇଟା ଦିନକୁ ଦିନ କମି କମି ଆସୁଛି। ଓଡ଼ିଶାରେ ଯୁବକମାନଙ୍କ ପପୁଲେସନ୍, ସରି, ଭାରତ ବର୍ଷରେ ଆପଣ କହିପାରିବେ ଯୁବକମାନଙ୍କ ପପୁଲେସନ୍ ବଢ଼ି ବଢ଼ି କମି କମି ଚାଲିଛି। ତ ଆପଣ ଭାବନ୍ତୁ, ମୋତେ ଗୋଟେ ସୌଭାଗ୍ୟ ମୋ ପାଇଁ କି ଯୁବକମାନଙ୍କ ପାଇଁ କାମ କରିପାରିବି, ମାହାଙ୍ଗା ନିର୍ବାଚନର ଲୋକଙ୍କ ପାଇଁ ସେବା ଦେଇପାରିବି। ବାପା ଯେଉଁ ଏତେ ବର୍ଷର ତାଙ୍କର ଲୋକଙ୍କ ପାଇଁ ସେବା କରି ଆସୁଛନ୍ତି, କାମ କରି ଆସୁଛନ୍ତି, ତାକୁ ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି, ଏଇଟା ମୋର ଲକ୍ଷ୍ୟ।
ଯଦି ଆପଣ ଦେଖିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ବିଜେଡି, ବିଜେପି ଆଉ କଂଗ୍ରେସ, ଆପଣ କାହା ସହିତ ଫାଇଟ୍ କରିବେ ଏଥର ଇଲେକ୍ସନରେ?
ଏଇଥରକ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ଏଇଠି ଲୋକମାନେ ଆମକୁ ଦୀର୍ଘ 15 ବର୍ଷ ହେଲାଣି, ମୋ ବାପା ସେଇଠୁ ଲଗାତାର ଭାବରେ ତିନିଥର ଇଲେକ୍ସନ ଜିତି ଆସୁଛନ୍ତି, ଲୋକଙ୍କ ଆଶୀର୍ବାଦ ରହିଆସିଛି, ସମର୍ଥନ ରହିଆସିଛି। ଆଉ ତାଙ୍କର ଦିନ ରାତି ସବୁ ଦୁଃଖ ଆଉ ଅସୁବିଧାରେ ସିଏ ମଧ୍ୟ ଲୋକଙ୍କ ସହିତ ଠିଆ ହୋଇଛନ୍ତି। ବହୁତ ଉନ୍ନତିମୂଳକ କାମ ବି ମାହାଙ୍ଗାରେ ହେଇପାରିଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ମୋର ବିଶ୍ୱାସ ଆଉ ଭରସା ରହିଛି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁ ଜନସାଧାରଣ ଯେଉଁ ଇଲେକ୍ସନ ସମୟ ଆସିଲେ ଯେଉଁ ଅପୋଜିସନ ପାର୍ଟିର ଲୋକମାନେ ଆସନ୍ତି ନିର୍ବାଚନରେ ଭୋଟ ମାଗିବାକୁ, ସମସ୍ତଙ୍କୁ ଏଇଥର ଜବାବ ଦେବେ।
ଯଦି ଆପଣ ଦେଖିବେ ଯେ ଆପଣ କହୁଛନ୍ତି ୟୁଥ୍, ଆପଣଙ୍କର ବାପା ପ୍ରତାପ ଜେନା ମଧ୍ୟ ସେଠି ଲଗାତାର ଜିତି ଆସୁଥିଲେ, ସେଟା ଗୋଟେ ଆସେଟ୍ ହେବ ଆପଣଙ୍କ ପାଇଁ। ସେଠିକା ସଂଗଠନ କୁହନ୍ତୁ, ପାର୍ଟି ୱାର୍କର୍ସ ଆପଣଙ୍କ ସହିତ ଅଛନ୍ତି। ମାହାଙ୍ଗା ପାଇଁ କିଛି ୟୁଏସ୍ପି ବା କିଛି ପ୍ଲାନ୍ ଅଛି କି, କିଛି ଭିଜନ ଅଛି କି ଆପଣଙ୍କର ଯେ ମୁଁ ଇଲେକ୍ସନ ଲଢ଼ୁଛି, ଜିତିଲେ ଏୟା କରିବି? ଲୋକଙ୍କୁ କେମିତି ବୁଝାଉଛନ୍ତି, ଭୋଟରଙ୍କ ସହ କ'ଣ କଥା ହେଉଛନ୍ତି?
ଦେଖନ୍ତୁ, ମାହାଙ୍ଗାରେ ମେଜର ଡେଭଲପମେଣ୍ଟ ୱାର୍କସ୍ ହେଇସାରିଛି ଅଲରେଡ଼ି। ଆପଣ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କହିବେ, ଯେମିତିକି ରୋଡ୍ସ ହେଇଗଲା, କଂକ୍ରିଟ୍ ରୋଡ୍ସ ହେଇଗଲା, ସବୁ ଗାଁକୁ କଂକ୍ରିଟ୍ ରୋଡ୍ସ 99% କମ୍ପ୍ଲିଟ୍ ହେଇଯାଇଛି ଆଜକା ଦିନରେ। ବିଜୁଳିର ସେବା ହଉ, ସବୁ ଘରକୁ ଇଲେକ୍ଟ୍ରିସିଟି କନେକ୍ସନ୍ ହେଇସାରିଛି। ପିଇବା ପାଣିର ପ୍ରକଳ୍ପ, ଆପଣ ବହୁତ ଜାଣି ଖୁସି ହେବେ, ସବୁ ପରିବାରକୁ ଆଉ 2 ମାସ 3 ମାସ ଭିତରେ ଆମେ ପିଇବା ପାଣି ତାଙ୍କ ଘରକୁ ପାଇପ୍ ଯୋଗେ ଦେବାକୁ ଯାଉଛୁ। ଏ ପ୍ରକଳ୍ପ ସରି ଆସିଲାଣି। ଆପଣ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, PHC, CHCs ଆମେ ଜୋନ୍ ୱାଇଜ୍ ଏଷ୍ଟାବ୍ଲିଶ କରିସାରିଛୁ ଆଜକା ଦିନରେ। ଆପଣ ଯଦି ଶିକ୍ଷା କଥା କହିବେ, ବହୁତ ସ୍କୁଲ୍ସ 5T ଅଣ୍ଡରରେ ନିଆଯାଇଛି, ବହୁତ ସ୍କୁଲ୍ସ ଆମେ ଅପଗ୍ରେଡ୍ କରୁଛୁ, ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡ୍ କରୁଛୁ। ବେସିକ୍ ଆମ୍ୟୁନିଟିଜ୍ରେ ମାହାଙ୍ଗା ବହୁତ ଆଗରେ। ଏବେ ଆମେ ଚାହୁଁଛୁ କି ମାହାଙ୍ଗାର ଯେଉଁ ଆର୍ଟ ଅଛି, ମାହାଙ୍ଗାର ଯେଉଁ କଲଚର ଅଛି, ଯେଉଁ ଲିଟରେଚର ଅଛି, ତାକୁ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମକୁ ନେବେ। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କେମିତି ରୋଜଗାର ଗୋଟେ ବାଟ ଦେଇପାରିବୁ, ତା ପାଇଁ ଆମ ସରକାର ବହୁତ ଯୋଜନା ରଖିଛନ୍ତି। ତାକୁ ଆମେ ବି ଚାହିଁବୁ ତାକୁ ପ୍ରୋପାଗେଟ୍ କରିବାକୁ। ତାହା ସହିତ ଇଣ୍ଡଷ୍ଟ୍ରିଆଲ ପାର୍କସ୍ ହଉ, ମାହାଙ୍ଗା ଗୋଟେ well suitable industrial park hub ହେଇପାରିବ, ତାର ପୋଟେନ୍ସିଆଲ ଅଛି। ଜବ୍ କ୍ରିଏସନ୍ ଉପରେ ଆମେ ଫୋକସ୍ କରିବାକୁ ଚାହୁଁଛୁ, ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବାକୁ ଚାହୁଁଛୁ। ଆପଣ ବହୁତ ଖୁସି ହେବେ ଜାଣିକି ଆମେ ୱାଟର ରିଜର୍ଭାୟର ବି କରିବାକୁ ପ୍ଲାନ୍ କରୁଛୁ, ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ସର୍ଭେ କରିକି ପ୍ରପୋଜାଲ ବି ଯାଇସାରିଛି। ଅଲମୋଷ୍ଟ 800 କ୍ରୋଜ୍ର ପ୍ରୋଜେକ୍ଟ ହେବାକୁ ଯାଉଛି। ବହୁତ ସେକ୍ଟର୍ସ ମାହାଙ୍ଗାରେ ଗ୍ରୋଥ୍ କରିବାକୁ ଅଛି, ବଟ୍ ଲୋକମାନଙ୍କ social development, quality of life ମାହାଙ୍ଗାରେ ବହୁତ ଭଲ। ଆଜକା ଦିନରେ ବେସିକ୍ ଆମ୍ୟୁନିଟିଜ୍ରେ ମାହାଙ୍ଗା ନମ୍ବର 1 ମୁଁ କହିପାରିବି ଇନ୍ ଓଡ଼ିଶା।
ଆପଣ ଜଣେ ନିଜେ ୟୁଥ୍ ଏବଂ ଯଦି ଆପଣ ଦେଖିବେ, ଏଥର ପ୍ରାୟ ଓଡ଼ିଶାରେ 7 ଲକ୍ଷରୁ ଅଧିକ ମଧ୍ୟ ୟୁଥ୍ ଭୋଟର ଅଛନ୍ତି, ଯେଉଁମାନେ 18ରୁ 19 ବର୍ଷ ବୟସ ଭିତରେ। ଯେହେତୁ ଆପଣ ୟୁଥ୍ ଭାବରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେଣୁ ୟୁଥ୍ଙ୍କ ପାଇଁ କିଛି ପ୍ଲାନ୍ ଅଛି କି ଏବଂ ଯୁବ ଭୋଟର କାହିଁକି ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ମୁଁ ନିଜେ ଗୋଟେ ଯୁବକ, ମୁଁ ଅନୁଭବ କରିପାରିବି ଗୋଟେ ଯୁବକର ଦରକାର କ'ଣ। ଗୋଟେ ଛାତ୍ର ଆଉ ଯୁବକ ପାଠ ପଢ଼ିଲା ପରେ ସବୁବେଳେ ତାଙ୍କ ଚିନ୍ତା ଥାଏ କି ସେ କେମିତି ରୋଜଗାରର ବାଟ ପାଇପାରିବେ। ତା ପାଇଁ ସ୍କିଲ୍ ଡେଭଲପମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ମୁଁ ଯେତେବେଳେ ଯୁବକ ହିସାବରେ ବିଧାୟକ ପ୍ରାର୍ଥୀ ହେଇଛି, ସେତେବେଳେ ମୋ ପାଇଁ ଗୋଟେ ସୌଭାଗ୍ୟ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଇସ୍ତିହାର ପତ୍ରରେ ୟୁଥ୍ ବଜେଟ୍ ଉପରେ। ଲକ୍ଷେ କୋଟି ଟଙ୍କାର ୟୁଥ୍ ବଜେଟ୍ ହେବାକୁ ଯାଉଛି। 10,000 କୋଟି ଆମେ ସବୁ ବର୍ଷକୁ ଖର୍ଚ୍ଚ କରିବାକୁ ଯାଉଛୁ, ଯେଉଁଥିରେ ପିଲାମାନଙ୍କର ତିନିଟା ଆସ୍ପେକ୍ଟ ରହୁଛି ସେ ୟୁଥ୍ ବଜେଟ୍ରେ। ଗୋଟେ ରହୁଛି ପିଲା।